ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସାଙ୍ଗମାନେ, ଏବେ ଦେଖିବା ଆଜି ସରସ୍ୱତୀ ପୂଜାରେ ଜଗନ୍ନାଥଙ୍କର ତିନି ଠାକୁରଙ୍କର ରଥ କାଠ ପୂଜା ହେଇଛି ଆଉ ରଥ ଅନୁକୂଳ ହେଲା। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଇଛି ଆଉ କେତେ ସାରା ଫୁଲରେ ସଜା ହେଇଛି, ଚାରିପଟ ବ୍ୟାରିକେଡ଼ ଦିଆହେଇଛି। କେତେ ସାରା ଲୋକ ସବୁ ଦେଖୁଛନ୍ତି। ଠାକୁରଙ୍କ ପାଖରେ ପୂଜା ହେଲା, ନଡ଼ିଆ ଭଙ୍ଗା ହେଲା ଆଉ ସବୁ ଦୀପ ହେରିକା ଲଗେଇକିରି ସବୁ ପଣ୍ଡାମାନେ ସବୁ ପୂଜା କଲେ। ଆଉ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ କଦଳୀ ଗଛ ବନ୍ଧା ହେଇଛି, ଆମ୍ବ ଡାଳରେ କେତେ ସୁନ୍ଦର ତୋରଣ ମଧ୍ୟ ବି ହେଇଛି ଆଉ ବ୍ୟାରିକେଡ଼ ଚାରିପଟ ଯାକ ଏତେ ସୁନ୍ଦର ଫୁଲରେ ସଜା ହେଇଛି। ଆପଣମାନେ ଦେଖିନିଅନ୍ତୁ, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ମୋ ଭିଡ଼ିଓ ସବୁବେଳେ ଲାଇକ୍ କରିକି ବି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଦେଖିନିଅନ୍ତୁ, ଲେଖା ହେଇଛି କେତେ ସୁନ୍ଦର ଭାବରେ, ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ, 23/1/2026 ରଥ କାଠ ଅନୁକୂଳ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଫୁଲ ପୁରା ମାନେ ମାଳ ଟଙ୍ଗା ହେଇଛି, କେତେ ସୁନ୍ଦର ଭାବରେ ସବୁ ଚୂନ ପାଣି ଛିଞ୍ଚା ହେଇକି ଚିତା ହେରିକା ପଡ଼ିଛି, କେତେ ସୁନ୍ଦର ଭାବରେ କଦଳୀ ଗଛ ବନ୍ଧା ହେଇଛି ଆଉ ବହୁତ ସୁନ୍ଦର ଭାବରେ ପୂଜା ହେଇଗଲା, ରଥ କାଠ ଅନୁକୂଳ ହେଇଗଲା। ତାପରେ ପୁଣି ଅକ୍ଷୟ ତୃତୀୟା ଅଛି, ଅକ୍ଷୟ ତୃତୀୟା ପରେ ରଥ କାଠ କାମ ଆରମ୍ଭ ହେଇଯିବ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସାରା ଲୋକ ଦର୍ଶନ କରୁଛନ୍ତି। ମୁଁ ବି ଯାଇକିରି ଦର୍ଶନ କରିକିରି ଆସିଲି, ସମସ୍ତେ ବି ଯାଇଛନ୍ତି। ଆଉ ମୁଁ ସର୍ଟସ୍ ଭିଡ଼ିଓ ପକେଇଛି, ଆପଣମାନେ ଜଲ୍ଦି ଯାଇ ସର୍ଟସ୍ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଇଛି। ଏବେ ତ କେତେ ସାରା ଲୋକ ବି ଆସୁଛନ୍ତି ଦର୍ଶନ କରିବାକୁ, ଚାରିଆଡ଼େ ପୁରା ଲାଇନ୍ ଲାଗିଛି। ଜଗନ୍ନାଥଙ୍କ ମନ୍ଦିର ତ ଏତେ କୁହୁଡ଼ି ହେଇଯାଇଛି ଯେ ମାନେ ଦେଖା ବି ଯାଉନି। ଜଗନ୍ନାଥଙ୍କ ମନ୍ଦିରଟା ପୁରା କୁହୁଡ଼ି ହେଇଗଲାଣି। ଥଣ୍ଡା ଟିକେ ଅଛି, କୁହୁଡ଼ି ପଡ଼ୁଛି। ଆଉ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ମାନେ ରଥ କାଠ ଯେଉଁ ପୂଜା ହେଇଛି, ଚାରିପଟ ଯାକ ପୁରା ବ୍ୟାରିକେଡ଼ ଦେଇଛି, କେହି ଛୁଇଁବେନି। ଠାକୁରଙ୍କ କାଠ ଅନୁକୂଳ ହେଇଛି ରଥ କାଠ। ଆଉ କେତେ ସାରା ପେଙ୍ଗାଳି ବାଜା ସବୁ ବିକ୍ରି ହେଉଛି, କେତେ ସାରା ଦୋକାନ ବଜାର ପଡ଼ିଛି। ଆଉ ପୁରୀ ମନ୍ଦିର ଚାରିପଟ ଯାକ ଏତେ ଗହଳି ଯେ କହିବା କଥା। ଜଗନ୍ନାଥଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଭିଡ଼ିଓଟି ଗଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ।